ଦୁଷ୍କର୍ମ ଅଭିଯୁକ୍ତ ପୋଲିସ ହେଫାଜତରୁ ଫେରାର। ଏନେଇ ରାଉରକେଲା କଂଗ୍ରେସ ପକ୍ଷରୁ ଛେଣ୍ଡ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ମେଡିକାଲ ଟେଷ୍ଟ ପାଇଁ ରାଉରକେଲା ସରକାରୀ ଡାକ୍ତରଖାନା ଯାଇଥିବା ବେଳେ ପୋଲିସ ହେଫାଜତରୁ ଫେରାର ହୋଇଯାଇଥିଲା ଅଭିଯୁକ୍ତ କିଶୋର ଦାସ। ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବି କରିଛି ଜିଲ୍ଲା କଂଗ୍ରେସ। ତେବେ କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ଜଣେ ହାବିଲଦାର ଓ 2 ଜଣ କନଷ୍ଟେବଲଙ୍କୁ ନିଲମ୍ବିତ କରିଛନ୍ତି ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ। ସେପଟେ ଅଭିଯୁକ୍ତକୁ ଗିରଫ ପାଇଁ ପୋଲିସ ପକ୍ଷରୁ ଟିମ୍ ଗଠନ କରାଯାଇଛି।
ଆଜି ବଡ଼ ଆଶ୍ଚର୍ଯ୍ୟର କଥା, ଯେଉଁ ବ୍ୟକ୍ତି ଜଣକ ଯେଉଁ ଅଭିଯୁକ୍ତ ଆସାମୀ ତାର ଗୋଟେ ସାମ୍ରାଜ୍ୟ ଚଲେଇଛନ୍ତି ଏଇ ଛେଣ୍ଡରେ। ଦେଢ଼ ବର୍ଷ କାଳ, ଦେଢ଼ ବର୍ଷ 2 ବର୍ଷ କାଳ ପୁରା ଇଲିଗାଲ ଗୋଟେ ମଦ ଦୋକାନ କରିକି ପୁରା ଏଣ୍ଟାୟାର ଏକଦମ କୋଭିଡ଼ ଟାଇମ୍ରେ ସେ ତାର ପୁରା ଚଲେଇଛି, ମଦ କାରବାର ଚଲେଇଛି, ମଦ ମାଂସ କାରବାର ଚଲେଇଛି, ସେ ଯାଇକି ଢାବା ଚଲେଇଛି। ତାକୁ ପୁଲିସର ନିଗା ନାହିଁ, ଏଇ ଛେଣ୍ଡ ପୁଲିସର ନିଗା ନାହିଁ। ଟୋଟାଲି ପୋଲିସ ତାକୁ ପ୍ରୋତ୍ସାହନ ଦେଇଛି। ଆମେ ଦାବି କରୁଛୁ ଇମିଡ଼ିଏଟଲି ଯିଏ ଅଭିଯୁକ୍ତ ଯିଏ ଅଛି, ଯିଏ ଆସାମୀ ଅଛି, ତାକୁ ଗିରଫ କରାଯାଉ।
ଜଣେ ଅପରାଧୀ ଦୀର୍ଘ ଦିନ ଧରି ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ଏବଂ ଏଫଆଇଆର୍ ହେଲା ପରେ ପୋଲିସ ତାକୁ ଗିରଫ କରୁଛି, ଡାକ୍ତରୀ ମଇନା ପାଇଁ ପଠାଉଛି ଏବଂ ଡାକ୍ତରୀ ମଇନା ପାଇଁ ଗଲାବେଳକୁ ଡାକ୍ତରଖାନାରୁ ସେ ଫେରାର ହେଇଯାଉଛି। ତେଣୁ ଏଠି ଯେହେତୁ ଅଭିଯୁକ୍ତ ଶାସକ ଦଳର, ଶାସକ ବିଜେଡ଼ିର ଆଗଧାଡ଼ିର ଜଣେ ଯୁବ ନେତା, ତେଣୁ ପୋଲିସ ତାଙ୍କ ପ୍ରତି କୋହଳ ମନୋଭାବ ପ୍ରଦର୍ଶନ କରିଛି, ଯେଉଁଥିପାଇଁ ସେ ଖସି ଯାଇଛି କିମ୍ବା ତାକୁ ଖସେଇ ଦିଆଯାଇଛି।
19 ତାରିଖରେ ଗୋଟେ ମହିଳା ମାନେ ଅଭିଯୋଗ କରିଥିଲେ, ସେଇ ଅନୁସାରେ ଆମର କେସ୍ ରେଜିଷ୍ଟ୍ରେସନ ହେଇଥିଲା ଆଉ ସେଇ ଦିନ ଅଭିଯୁକ୍ତଙ୍କୁ ଧରା ହେଇଥିଲା। ମେଡ଼ିକାଲ ମାଇନା ପାଇଁ ତାଙ୍କୁ ଡାକ୍ତରଖାନାକୁ ପଠାଇଥିଲା, ସେଇଠୁ ସେ ଏସ୍କେପ୍ କରିଯାଇଛନ୍ତି। ତ ଆମର ଦୁଇଟା ଟିମ୍, ଦୁଇଟା ଥାନାରେ ଆମର କେସ୍ ରେଜିଷ୍ଟ୍ରେସନ ହେଇଛି। ମୋଛେନରେ ତ ଯେଉଁଟା ହେଇଛି ଏବଂ ଆର୍ ଏନ୍ ପଲ୍ଲୀରେ ଏସ୍କେପ୍ କେସ୍ ଯେଉଁଟା ରେଜିଷ୍ଟ୍ରେସନ ହେଇଛି, ଆଉ ଆମର ଟିମ୍ ଗଠନ କରାହେଇଛି ଆଉ ଇନଭେଷ୍ଟିଗେସନ ଚାଲିଛି।